24 ନିର୍ବାଚନରେ କିଏ ମାରିବ ବାଜି? ଆସିଲା ଚମକିଲା ଭଳି ତଥ୍ୟ। ଏଥର ଓଡ଼ିଶାରେ କିଏ ସରକାର କରିବ? ନିର୍ବାଚନ ସରିଛି, ବୁଥ୍ ବାହୁଡ଼ା ମତ ଆସିଛି। ବିଜେପି ଶାସିତ ରାଜସ୍ଥାନରେ କାହାର ପଲ୍ଲା ଭାରି ରହିବ, ତାହାକୁ ନେଇ ବୁଥ୍ ବାହୁଡ଼ା ମତରେ ମିଳିଛି ବଡ଼ ସଂକେତ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁଯାୟୀ ଚଳିତ ନିର୍ବାଚନରେ ରାଜସ୍ଥାନରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ରାଷ୍ଟ୍ରୀୟ ଗଣମାଧ୍ୟମରେ ଓଡ଼ିଶାରେ ବିଜେପିର ଗ୍ରାଫ ଉପରକୁ ଉଠିବା ନେଇ ଚର୍ଚ୍ଚା। ପ୍ରମୁଖ ଗଣମାଧ୍ୟମ ଇଣ୍ଡିଆ ଟୁଡେ ସାମ୍ନାକୁ ଆଣିଛି ବିଜେପିର ଭୋଟ ପ୍ରତିଶତ ବଢ଼ିବା ଓ ବିଜେଡିର କମିବା ଆଧାରରେ କେତେ ସିଟ୍ କାହାର ହେବ ଆକଳନ କରିଛି। ରିପୋର୍ଟ ଅନୁସାରେ ନିର୍ବାଚନରେ ଯଦି 5% ଅଧିକ ଭୋଟ ବିଜେପି ସପକ୍ଷରେ ଯାଏ, ତେବେ ବିଧାନସଭା ସିଟ୍ରେ ବଡ଼ ପରିବର୍ତ୍ତନ ଆସିବ। ବିଜେପିକୁ 67ଟି ସିଟ୍ ମିଳିପାରେ। 5% ବିଜେଡିର ଭୋଟ କମିଲେ ବିଧାନସଭା ସିଟ୍ ସଂଖ୍ୟା 69କୁ ଖସି ଆସିବ। ସୂଚନା ଅନୁସାରେ ମୋଟ 21ଟି ଲୋକସଭା ଆସନ ମଧ୍ୟରୁ ବିଜେପି ସପକ୍ଷରେ 70ରୁ 80% ଆସନ ଯାଉଥିବା ସମସ୍ତ ଏକ୍ଜିଟ୍ ପୋଲ୍ ସର୍ଭେ ଉଲ୍ଲେଖ କରିଛି। ଇଣ୍ଡିଆ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜେପିକୁ 15ରୁ 17 ସିଟ୍, ବିଜେଡିକୁ 4ରୁ 6 ଓ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ସେହିପରି ନ୍ୟୁଜ୍ 24 ଚାଣକ୍ୟ ଆକଳନ ଅନୁସାରେ ବିଜେପିକୁ 16ଟି, ବିଜେଡିକୁ 4ଟି ଓ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ତେବେ ଦୈନିକ ଖବରକାଗଜ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ତୃତୀୟ ପର୍ଯ୍ୟାୟ ସୁଦ୍ଧା 105 ଆସନରୁ ବିଜେଡି 83, ବିଜେପି 8, କଂଗ୍ରେସ 3 ଏବଂ 11 ଆସନରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ରିପବ୍ଲିକ୍ ପିଏମ୍ଏ ଆର୍କ୍ୟୁ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 359, ଇଣ୍ଡିଆ ମେଣ୍ଟକୁ 154 ଓ ଅନ୍ୟ ଖାତାରେ 30 ଆସନ ରହିବ। ଇଣ୍ଡିଆ ନ୍ୟୁଜ୍ ଟୁଡେ ଡାଇନାମିକ୍ସ ଆକଳନ ଅନୁସାରେ ଏନ୍ଡିଏକୁ 371, ଏନ୍ଡିଏ ମେଣ୍ଟକୁ 125 ଓ ଅନ୍ୟ ଖାତାରେ 47 ଆସନ ରହିବ। ରିପବ୍ଲିକ୍ ମ୍ୟାଟ୍ରିଜ୍ ଆକଳନ ଅନୁସାରେ ଏନ୍ଡିଏକୁ 353ରୁ 368, ଇଣ୍ଡିଆକୁ 118ରୁ 133 ଓ ଅନ୍ୟ ଦଳକୁ 43ରୁ 48 ଆସନ ମିଳିବ। ମ୍ୟାଟ୍ରିଜ୍ ଆକଳନ ଅନୁସାରେ ଏନ୍ଡିଏ 353ରୁ 368, ଇଣ୍ଡିଆ 118ରୁ 133 ଓ ଅନ୍ୟାନ୍ୟ ଦଳ 43ରୁ 48 ଆସନ ଜିତିବେ। ପୁଲ୍ ଅଫ୍ ଏକ୍ଜିଟ୍ ପୋଲ୍ସ ଆକଳନ ଅନୁସାରେ ବିଜେପି 365, ଇଣ୍ଡିଆ 142 ଓ ଅନ୍ୟାନ୍ୟ ଦଳ 36ଟି ଆସନ ଜିତିବେ। ତେବେ ଏଠାରେ କହି ରଖୁ, ଏହା କେବଳ ଭୋଟରଙ୍କ ବୁଥ୍ ବାହୁଡ଼ା ମତକୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ଆକଳନ କରାଯାଉଛି। ଏହାର ସଠିକ୍ ଆକଳନ ଆସନ୍ତା 4 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ। Bureau report, Odia express.